ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। କିଛି ଦିନ ତଳେ ବନାରସର ଜଣେ ରିକ୍ସା ଚାଳକଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। କାରଣ ରିକ୍ସା ଚାଳକ ମଙ୍ଗଲ କେୱଟ ନିଜ ଝିଅର ବାହାଘର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପିଏମ୍ଓ ଯାଇ ନିମନ୍ତ୍ରଣ ଦେଇ ଆସିଥିଲେ ଏବଂ ଝିଅର ବାହାଘର ଦିନ କେୱଟଙ୍କ ଘରେ ଖୁସିର ଲହରୀ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେୱଟଙ୍କ ପାଖକୁ ଡାକରେ ଆସି ପହଞ୍ଚିଥିଲା ଏକ ବଧେଇ ପତ୍ର। ପତ୍ର ଜରିଆରେ ମୋଦି ରିକ୍ସା ଚାଳକଙ୍କ ଝିଅଙ୍କୁ ତାଙ୍କର ବାହାଘର ଉପଲକ୍ଷେ ବଧେଇ ଜଣାଇଥିଲେ। ଏ ପତ୍ର ପାଇବା ପରେ ମଙ୍ଗଲ କେୱଟଙ୍କ ଘରେ ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ଏ ଘଟଣା ସେ ସମୟରେ ସ୍ଥାନୀୟ ଅଞ୍ଚଳରୁ ନେଇ ସାରା ଦେଶରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଘଟଣାରେ ଟ୍ୱିଷ୍ଟ ଆସିଲା ଯେତେବେଳେ ପ୍ରଧାନମନ୍ତ୍ରୀ ରବିବାର ବନାରସ ଗସ୍ତ ସମୟରେ ମଙ୍ଗଲଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରବିବାର ବାରାଣାସୀ ଗସ୍ତରେ ଆସିଥିଲେ। ସେ ବହୁ ବ୍ୟସ୍ତ ରହିବା ସତ୍ତ୍ୱେ ମଧ୍ୟ ମଙ୍ଗଲଙ୍କୁ ଭୁଲି ନଥିଲେ। ମୋଦି ବଡ଼ଲାଲପୁର ସ୍ଥିତ ହଂସକଳା ସଂକୁଲକୁ ମଙ୍ଗଲଙ୍କୁ ଡାକିଥିଲେ। ସେ ମଙ୍ଗଲଙ୍କୁ ସ୍ୱାଗତ କରି ପାଖରେ ବସାଇଥିଲେ। 4ରୁ 5 ମିନିଟ୍ କଥା ବି ହୋଇଥିଲେ। ଝିଅର ବିବାହ କେମିତି ହୋଇଥିଲା ସେ ବାବଦରେ ମଙ୍ଗଲଙ୍କ ଠାରୁ ଅବଗତ ହୋଇଥିଲେ। ଜ୍ୱାଇଁ କେଉଁଠି କାମ କରୁଛନ୍ତି ତାହା ମଧ୍ୟ ପଚାରିଥିଲେ ଏବଂ ସାଙ୍ଗରେ କାହିଁକି ଝିଅ ଜ୍ୱାଇଁଙ୍କୁ ଆଣିଲେ ନାହିଁ ବୋଲି ମଙ୍ଗଲଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଏହି ଅବସରରେ ମୋଦି କହିଥିଲେ, ମୋତେ ଜଣାଅଛି ଯେ ଆପଣ ଦେଶର ସେବା କରୁଛନ୍ତି। ଏଭଳି କାମ ଆଗକୁ ମଧ୍ୟ ଜାରି ରଖନ୍ତୁ। ଏହା ଏକ ଉଦାହରଣ। ମୋଦି ଭକ୍ତ ହୋଇ ରହିବା ପାଇଁ ଚାହୁଁଛି ବୋଲି ମଙ୍ଗଲ କହିବା ପରେ, ମୋଦି ଭକ୍ତ ହୋଇ ରହିବାକୁ ଚାହୁଁଛି ବୋଲି ମଙ୍ଗଳ ଯେତେବେଳେ କହିଲେ, ପ୍ରଧାନମନ୍ତ୍ରୀ କହିଲେ, ଆପଣ ଦେଶ ପାଇଁ କାମ କରୁଛନ୍ତି, ଏଭଳି ମିଶନ ଆଗକୁ ମଧ୍ୟ ଜାରି ରଖନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। Bureau report, Konark TV.